ୟୁପିଆଇ ପେମେଣ୍ଟ ଓ ଡିଜିଟାଲ ରୁପି ମଧ୍ୟରେ କ'ଣ ରହିଛି ଫରକ? ମନରେ ଥିବା ଦ୍ୱନ୍ଦ୍ୱ ଦୂର କଲା ଆରବିଆଇ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ ଡିଜିଟାଲ ରୁପି। ଭାରତରେ ଏବେ ଲୋକେ ପେମେଣ୍ଟ ୱାଲେଟରେ ଟଙ୍କା ନେଇ ବୁଲିବେ, ଯାହାର ଆରମ୍ଭ ଡିସେମ୍ବରରୁ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଡିସେମ୍ବରରୁ ରିଟେଲ ଡିଜିଟାଲ ରୁପିକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଲଞ୍ଚ କରିବ। ପାଇଲଟ ପ୍ରୋଜେକ୍ଟ ମଧ୍ୟରେ ରିଟେଲ ଡିଜିଟାଲ ମୁଦ୍ରାର ଡିଷ୍ଟ୍ରିବ୍ୟୁସନ, ବ୍ୟବହାର ଓ ଏହାକୁ ପ୍ରସ୍ତୁତ କରିବାର ସମ୍ପୂର୍ଣ୍ଣ ପ୍ରୋସେସ ଭଲ ଭାବରେ ପରୀକ୍ଷଣ କରାଯିବ। ରିଜର୍ଭ ବ୍ୟାଙ୍କର ଏହି ଡିଜିଟାଲ କରେନ୍ସିକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ନାମ ଦିଆଯାଇଛି। ହେଲେ ଡିଜିଟାଲ ମୁଦ୍ରା ନାଁ ଶୁଣିବା ମାତ୍ରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଯଦି ଏହାର ଆରମ୍ଭ ହେଉଛି, ତାହେଲେ ଆମେ ପେଟିଏମ୍, ଗୁଗୁଲ ପେ ଓ ଫୋନ୍ପେରେ କ'ଣ କରୁଥିଲେ? ଆଜିର ସମୟରେ ଆମେ ପ୍ରାୟ ସବୁ ଦୋକାନରେ ଭିନ୍ନ ଭିନ୍ନ ଧରଣର ଇ ୱାଲେଟରେ ପେମେଣ୍ଟ କରିଥାଉ। ହେଲେ ଏହାକୁ ଡିଜିଟାଲ କରେନ୍ସି କୁହାଯାଇପାରିବନି, କାରଣ ୟୁପିଆଇ ଜରିଆରେ ଟ୍ରାନ୍ସଫର କରାଯାଇଥିବା ଟଙ୍କା ଫିଜିକାଲ କରେନ୍ସି ଜରିଆରେ ହୋଇଥାଏ। ଡିଜିଟାଲ ମୁଦ୍ରା ନିଜ ନିଜ ଭିତରେ ଅଣ୍ଡରଲାଇନ୍ ପେମେଣ୍ଟ ହେବ, ଯାହାର ବ୍ୟବହାର କରେନ୍ସି ବଦଳରେ ଡିଜିଟାଲ ପେମେଣ୍ଟ ପାଇଁ କରାଯାଇପାରିବ। ଆରବିଆଇ ଦ୍ୱାରା ଜାରି ହେବାକୁ ଥିବା ଇ ରୁପି ଏକ ଡିଜିଟାଲ ଟୋକନ ଭଳି କାମ କରିବ। ତାହେଲେ ୟୁପିଆଇ ଓ ଡିଜିଟାଲ ରୁପିରେ କ'ଣ ରହିଛି ଫରକ, ଆସନ୍ତୁ ଜାଣିବା। ୟୁପିଆଇ ପେମେଣ୍ଟ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ହୋଇଥାଏ। ଡିଜିଟାଲ ରୁପି ପାଇଁ ଆରବିଆଇ କହିଛି, ପାଇଲଟ ପ୍ରୋଜେକ୍ଟରେ ସାମିଲ ବ୍ୟାଙ୍କ ଗୁଡ଼ିକର ଡିଜିଟାଲ ୱାଲେଟ ମାଧ୍ୟମରେ ଏହାର ବ୍ୟବହାର କରାଯାଇପାରିବ। ୟୁପିଆଇକୁ ଭିନ୍ନ ଭିନ୍ନ ବ୍ୟାଙ୍କ ହ୍ୟାଣ୍ଡେଲ କରନ୍ତି ଆଉ ଏହି ବ୍ୟାଙ୍କ ଉପରେ ଆରବିଆଇ ନଜର ରଖିଥାଏ। ହେଲେ ଡିଜିଟାଲ ରୁପିକୁ ସିଧାସଳଖ ଭାବେ ଆରବିଆଇ ଦ୍ୱାରା ହିଁ ଅପରେଟ୍ ଓ ମନିଟର କରାଯିବ। ଅନ୍ୟ ବ୍ୟାଙ୍କ ଏହାର ଡିଷ୍ଟ୍ରିବ୍ୟୁସନରେ ସାମିଲ ରହିବେ, ଅର୍ଥାତ୍ ଡୋର ଆରବିଆଇ ହାତରେ ରହିବ। ଡିଜିଟାଲ ରୂପେର ନେଣଦେଣ ପର୍ସନ ଟୁ ପର୍ସନ ଓ ପର୍ସନ ଟୁ ମର୍ଚାଣ୍ଟ କରାଯାଇପାରିବ। ଏହା ବ୍ୟତୀତ ଯଦି ଆପଣଙ୍କୁ ମର୍ଚାଣ୍ଟକୁ ପେମେଣ୍ଟ କରିବାର ଅଛି, ତେବେ ଆପଣ ତାଙ୍କ ପାଖରେ ଥିବା କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିପାରିବେ। ଏମିତି ଭାବି ନିଅନ୍ତୁ ଯେ ଦେଶ ନିଜର ଡିଜିଟାଲ ରୂପେ ଆରମ୍ଭ କରିବାକୁ ଯାଉଛି, କାରଣ ଆମର ଅନଲାଇନ୍ ପେମେଣ୍ଟ ଫିଜିକାଲ କରେନ୍ସିରେ ଚାଲେ। ରିପୋର୍ଟ ହିସାବରେ ଏକ୍ସପର୍ଟ କୁହନ୍ତି, ଡିଜିଟାଲ ରୂପେର ମୁକାବିଲା ମୋବାଇଲ ୱାଲେଟ୍ ଯେପରିକି ପେଟିଏମ୍ ଓ ଗୁଗୁଲ ପେ ସହ ହେବ ନାହିଁ। ଡିଜିଟାଲ ରୂପେ ପେମେଣ୍ଟର ଏକ ନୂଆ ତରିକା। ଏହି ହିସାବରେ ଆପଣଙ୍କୁ ବ୍ୟାଙ୍କରୁ ଥରେ ହିଁ ଡିଜିଟାଲ ରୁପି କିଣିବାକୁ ହେବ। ଏହାପରେ ଆପଣ ୱାଲେଟରୁ ୱାଲେଟ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।